ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ମୁଁ ରାଜକିଶୋର। ଆଜି ମୁଁ ଆପଣଙ୍କୁ ଜଣେଇବି ଅଷ୍ଟମ ବେତନ ଲାଗୁ ହେଲା ପରେ ଗ୍ରୁପ ସି କର୍ମଚାରୀ ମାନଙ୍କର ଦରମା କେତେ ବଢିବ। ଅର୍ଥାତ୍ ଯୋଉ କ୍ଲାସ 3 କର୍ମଚାରୀ ମାନେ ଅଛନ୍ତି, ଓଡ଼ିଶାର କିମ୍ବା କେନ୍ଦ୍ରର କର୍ମଚାରୀ ମାନେ, ସେ ଭାଇ ଭଉଣୀ ମାନଙ୍କର ଦରମା ଆଜି କେତେ ବଢିବ ସେ ବିଷୟରେ ଆଲୋଚନା କରିବା। ତ ଭିଡିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡିଓଟି ଭଲ ଲାଗିଲେ ଭିଡିଓକୁ ଲାଇକ୍ ନିଶ୍ଚିତ ଭାବେ କରିବେ। ତ ଚାଲନ୍ତୁ ଆରମ୍ଭ କରିବା। ତ ଆଜିର ଯୋଉ ଅପଡେଟଟି ରହିଛି, ଆପଣମାନେ ଏଇଠି ସ୍କ୍ରିନରେ ଦେଖିପାରୁଥିବେ। ମୁଁ ଆପଣଙ୍କୁ ଅଲରେଡି ଗୋଟେ ଭିଡିଓ ମାଧ୍ୟମରେ ଗ୍ରୁପ ଡି କର୍ମଚାରୀ ମାନଙ୍କର ଦରମା କେତେ ବଢିବ ସେ ସବୁ ବିଷୟରେ ଜଣେଇଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଯାଇକି ଦେଖିପାରିବେ। ଯୋଉ ଗ୍ରୁପ ସି କର୍ମଚାରୀ ମାନେ, ଅର୍ଥାତ୍ କ୍ଲାସ 3 କର୍ମଚାରୀ, ଯଦି ଆପଣମାନେ ଦେଖିନାହାନ୍ତି, ଏପର୍ଯ୍ୟନ୍ତ ଜାଣିନାହାନ୍ତି ଆପଣମାନଙ୍କର ଦରମା କେତେ ବଢିବ, ଏକ୍ସପେକ୍ଟେଡ ଟେବୁଲ ବିଷୟରେ ମୁଁ ଆପଣଙ୍କୁ ଜଣେଇଛି, କେତେ ସାଲାରୀ ହାଇକ୍ ହେବ ତା ବିଷୟରେ ଆଜିର ଏଇ ଭିଡିଓରେ ମୁଁ ଜଣେଇଛି। ଦେଖନ୍ତୁ, ଆପଣମାନଙ୍କର ରହିଛି ଏଇଠି ଏଇଟ ପେ କମିଶନ, ଯୋଉଟାକୁ ଆପ୍ରୁଭାଲ ମିଳିସାରିଛି, ମଞ୍ଜୁରୀ ମିଳିସାରିଛି, ଯୋଉଟା ଖୁବ ଶୀଘ୍ର ଲାଗୁ ହେବ। ଅଷ୍ଟମ ବେତନ କମିଶନ, ଏଇଟ ପେ କମିଶନ ଲାଗୁ ହେଲେ ଗ୍ରୁପ ସି କର୍ମଚାରୀଙ୍କ ଦରମାରେ କେତେ ବୃଦ୍ଧି ହେବ ସେ ନେଇ ବର୍ତ୍ତମାନ ପର୍ଯ୍ୟନ୍ତ କେନ୍ଦ୍ର ସରକାରଙ୍କ ତରଫରୁ କୌଣସି ଆଧିକାରିକ ଘୋଷଣା ହେଇନାହିଁ। ବର୍ତ୍ତମାନ ମୁଁ ଏଇଠି କହି ରଖିବାକୁ ଚାହେଁ, କେତେ ଟଙ୍କା ଦରମା ବଢିବ ତାହା କୌଣସି ପ୍ରକାର ଆପ୍ରୁଭାଲ ଅନୁସାରେ ଘୋଷଣା ହେଇନାହିଁ। ଏଇଟା କେବଳ ଏକ୍ସପେକ୍ଟେଡ, ସବୁ କିଛି ଏକ୍ସପେକ୍ଟେଡ। କିନ୍ତୁ ବିଭିନ୍ନ ସୂତ୍ରରୁ ଏବଂ ପୂର୍ବ ବେତନ କମିଶନ ଧାରାକୁ ଦେଖିଲେ ଏକ ଆନୁମାନିକ ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ ପୁରୁଣା ଆପଣମାନଙ୍କର ସାଲାରୀ ହାଇକ୍ କୁ ଦେଖିଲେ, ଆପଣମାନଙ୍କର ଗ୍ରୁପ ସି କର୍ମଚାରୀ ମାନଙ୍କର ସେଭେନ ପେ କମିଶନ ଅନୁସାରେ ଏଇଟ ପେ ରେ କେତେ ଟଙ୍କା ବଢିବ ତାହା ପୁରା କ୍ଲିୟରଲି ଜଣା ପଡୁଛି। ଫିଟମେଣ୍ଟ ଫ୍ୟାକ୍ଟରରେ ସପ୍ତମ ବେତନ କମିଶନରେ ଫିଟମେଣ୍ଟ ଫ୍ୟାକ୍ଟର 2.57 ଥିଲା। ଆପଣମାନଙ୍କର ସେଭେନ ପେ ରେ 2.57% ଥିଲା। କର୍ମଚାରୀ ସଂଘ ଗୁଡ଼ିକ ଏହାକୁ 3.68 କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ତ ନିହାତି ଭାବେ ଏଥିରେ ଟିକେ ହାଇକ୍ ସେମାନେ ଡିମାଣ୍ଡ କରୁଛନ୍ତି, 3.68 କୁ ବୃଦ୍ଧି କରିବାକୁ ଦାବି କରୁଛନ୍ତି। ଯଦି ସରକାର ଏହାକୁ 3% କିମ୍ବା 3.68 ମଧ୍ୟରେ ରଖନ୍ତି, ଯୋଉଟା ଡିମାଣ୍ଡ ରହିଛି ତାର ମଝିଆମଝି, ଅର୍ଥାତ୍ 3 ରୁ 3.68 ମଧ୍ୟରେ ରଖନ୍ତି, ତେବେ ଦରମାରେ ବଡ ପରିବର୍ତ୍ତନ ଆସିବ। ଦରମା ଗୋଟେ ଭଲ ପରିବର୍ତ୍ତନ ଟିକେ ଦେଖିବାକୁ ମିଳିବ। କଣ ମଧ୍ୟ ଜାଣିବା। ଗ୍ରୁପ ସି କର୍ମଚାରୀଙ୍କର ସମ୍ଭାବ୍ୟ ଦରମା ବୃଦ୍ଧି। ଗ୍ରୁପ ସି କର୍ମଚାରୀଙ୍କର, ଯେଉଁମାନଙ୍କର ଏବେ ସର୍ବନିମ୍ନ ମୂଳ ଦରମା 18,000 ଅଛି, ଦରମା ନିମ୍ନଲିଖିତ ଭାବରେ ବଢିପାରେ, ତା ମୁଁ ଜଣାଉଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ରହିଲା ସର୍ବନିମ୍ନ ମୂଳ ଦରମା, ଯୋଉଟାକ 18,000 ରହିଛି। ବେସିକ ପେ ଯୋଉ ଲେବୁଲ ପୋଷ୍ଟ ଆପଣମାନଙ୍କର 18,000ରୁ ଷ୍ଟାର୍ଟ ହେଉଛି ବେସିକ, ତାଙ୍କର ସମ୍ଭାବ୍ୟ ଏଇଟ ପେ କମିଶନରେ କେତେ ବୃଦ୍ଧି ହେବ? ଦେଖନ୍ତୁ, 26,000ରୁ 30,000 ପାଖାପାଖି। 18,000 ବେସିକ ଯଦି ଥିଲା, ଯୋଉଟା ଏକ୍ସପେକ୍ଟ କରାଯାଉଛି, 26ରୁ 30,000 ପାଖାପାଖି ହାଇକ୍ ହେଇପାରେ। ସେଭଳି ଭାବରେ ଫିଟମେଣ୍ଟ ଫ୍ୟାକ୍ଟର କଥା ଯଦି ଦେଖିବା, 2.57 ଯଦି ଫିଟମେଣ୍ଟ ଫ୍ୟାକ୍ଟର ଯୋଉଟା ସେଭେନ ପେ ରେ ଥିଲା, ସେଇଟା ଆପଣଙ୍କର 3 ପଏଣ୍ଟରୁ 3.68, ଯୋଉଟା କି ଅନୁମାନ କରାଯାଉଛି, ଏତିକି ବୃଦ୍ଧି ହେଇପାରେ। ସର୍ବାଧିକ ଦରମା ଯୋଉଟା ଗ୍ରୁପ ସି ରେ ସର୍ବାଧିକ ବେସିକ ପେ କେତେ ହେବ ନା, ଯୋଉଟା 56,900 ବର୍ତ୍ତମାନ ଅଛି, ସେଇଟା ପାଖାପାଖି 80,000ରୁ 90,000 ପ୍ଲସ୍ ମଧ୍ୟ କ୍ରସ୍ କରିଯାଇପାରେ ଗ୍ରୁପ ସି ପୋଷ୍ଟରେ। ଏଇଟା ମୁଁ ଗ୍ରୁପ ବି ପୋଷ୍ଟ କଥା କହୁନି, ଗ୍ରୁପ ସି ପୋଷ୍ଟ ବିଷୟରେ ଆଲୋଚନା କରୁଛି। ମୁଖ୍ୟ ପରିବର୍ତ୍ତନ ଗୁଡ଼ିକ କଣ ହେଇପାରେ ଆପଣମାନେ ପଚାରିବେ। ଯଦି ଚେଞ୍ଜେସ୍ ହେବ ଏଇଟ ପେ ରେ, ତ ମୁଖ୍ୟ ପରିବର୍ତ୍ତନ ଗୁଡ଼ିକ କଣ ହେବ? ମୌଳିକ ଦରମା, ବେସିକ ପେ, ମୂଳ ଦରମାର ପାଖାପାଖି 20% 30% ବୃଦ୍ଧି ହେବାର ଅଛି। ଅର୍ଥାତ୍ ଆପଣ ଯେତିକି ବର୍ତ୍ତମାନ ବେସିକ ପାଉଛନ୍ତି, ସେଥିରେ ପାଖାପାଖି 20ରୁ 30% ହାଇକ୍ ହେଇପାରେ। ତାପରେ ଯଦି ଦେଖିବା ଭତ୍ତା, ଅର୍ଥାତ୍ ଆଲାଉନ୍ସେସ୍ ଯୋଉଟା ରହିଛି ଆପଣମାନଙ୍କର, ଡିଏ, ଏଚଆରଏ, ଟିଏ କିମ୍ବା ଆପଣମାନଙ୍କର ଯେକୌଣସି ସବୁ ଭ୍ୟାରିୟସ୍ ଆଲାଉନ୍ସେସ୍ ରହିଛି, ସେଟା କେତେ ବୃଦ୍ଧି ହେବ? ମହଙ୍ଗା ଭତ୍ତା, ଘର ଭଡା ଭତ୍ତା, ତା ସହିତ ମହଙ୍ଗା ଭତ୍ତା ଡିଏ, ଘର ଭଡା ଭତ୍ତା ଏଚଆରଏ, ଯାତାୟାତ ଭତ୍ତା ଟିଏ ମଧ୍ୟ ନୂଆ ବେତନ ଅନୁସାରେ ବଢିବ। ଏସବୁ ଆଲାଉନ୍ସେସ୍ ମଧ୍ୟ ମୂଳ ବେତନ ଅନୁସାରେ ବଢିବ। ଆପଣମାନଙ୍କର ପେନସନ, ଅବସରପ୍ରାପ୍ତ କର୍ମଚାରୀ ମାନେ ପେନସନରେ ମଧ୍ୟ ସମାନ ଅନୁପାତରେ ବୃଦ୍ଧି ଘଟିବ। ଯୋଉମାନେ ରିଟାୟାର୍ଡ ହେଇଛନ୍ତି, ଅବସର ନେଇସାରିଛନ୍ତି କର୍ମଚାରୀ ମାନେ, ସେମାନଙ୍କର ମଧ୍ୟ ସେଇ ଉପାୟରେ ହିଁ ଦରମାରେ ବୃଦ୍ଧି ଘଟିବ। ଅର୍ଥାତ୍ ଫ୍ୟାମିଲି ପେନସନ ହେଉ, ନିଜ ପେନସନ ହେଉ, ସେଥିରେ ମଧ୍ୟ ବୃଦ୍ଧି ପାଇବ। ତାପରେ ଯଦି ଦେଖିବା କେବେ ଲାଗୁ ହେଇପାରେ, ଯଦି ଏଇଟ ପେ ଲାଗୁ ହେବ ତ କେବେ ଲାଗୁ ହେବ? ସାଧାରଣତଃ ପ୍ରତି 10 ବର୍ଷରେ ନୂଆ ପେ କମିଶନ ଆସିଥାଏ। ପ୍ରତି 10 ବର୍ଷରେ ଗୋଟିଏ ନୂତନ ପେ କମିଶନ ଆସିଥାଏ। ସପ୍ତମ ପେ କମିଶନ 2016ରେ ଲାଗୁ ହେଇଥିଲା। ସେଭେନ ପେ ଆପଣମାନଙ୍କର 2016ରେ ଲାଗୁ କରାଯାଇଥିଲା। ସେଇ ହିସାବରେ 2026 ଜାନୁଆରୀ 1 ସୁଦ୍ଧା ଅଷ୍ଟମ ପେ କମିଶନ ଲାଗୁ ହେବାର ସମ୍ଭାବନା ରହିଛି। ଅଷ୍ଟମ ପେ କମିଶନ 2026ରେ ଲେଟରେ ଲାଗୁ ହେବ, କିନ୍ତୁ ପିଛଲା ଭାବେ ଲାଗୁ ହେବାର ଚାନ୍ସ ରହିଛି। ସୂଚନା, ଏହା ଏକ ଆନୁମାନିକ ହିସାବ, ଯୋଉଟା ମୁଁ ଆପଣଙ୍କୁ ଜଣାଉଛି, ଏହା ଏକ ଆନୁମାନିକ ହିସାବ। ସରକାରୀ କମିଟି ଗଠନ ହେବା ପରେ ଏବଂ ସେମାନଙ୍କର ରିପୋର୍ଟ ଆସିବା ପରେ ହିଁ ପ୍ରକୃତ ସଂଖ୍ୟା ଜଣାପଡିବ। କମିଟି ତ ଗଠନ ହେଇସାରିଛି, ଯୋଉ ରିପୋର୍ଟଟି ଆସିବ, ରେକମେଣ୍ଡେସନଟି, ସେଇଟା ତ ତାଙ୍କର ଘୋଷଣା ପରେ ହିଁ ରେକମେଣ୍ଡେସନ ସେମାନେ ଦେବେ। ଆପ୍ରୁଭାଲ ହେଲା ପରେ, ଯୋଉଟା କି ଆପଣମାନଙ୍କର ଭାରତର ଅର୍ଥନୀତିକୁ କିଭଳି ଭାବରେ ଦୁର୍ବଳ ନ କରୁ, ତାକୁ ନଜରରେ ରଖିକି ସେମାନେ କମିଟିଟା ରେକମେଣ୍ଡେସନ ଦବ। ସେଇଟା ଯଦି ଠିକ, ତାହେଲେ ତାକୁ ଆପ୍ରୁଭ କରାଯିବ। ଆପ୍ରୁଭ ହେଲେ ହିଁ ଆପଣମାନଙ୍କର ଦରମାରେ ବୃଦ୍ଧି ଘଟିବ। ତାପରେ ଯଦି ଦେଖିବା, ଅଷ୍ଟମ ବେତନ କମିଶନ ଲାଗୁ ହେଲେ ଗ୍ରୁପ ସି ର ବିଭିନ୍ନ ପଦବୀରେ ଦରମାରେ ସେମାନଙ୍କର ଗ୍ରେଡ ପେ ଏବଂ ପେ ଲେଭେଲ ଅନୁସାରେ ବଢିବ। ଗ୍ରୁପ ସି ରେ ସାଧାରଣତଃ ଲେଭେଲ 1 ରୁ ଲେଭେଲ 5 ପର୍ଯ୍ୟନ୍ତ କର୍ମଚାରୀ ଆସନ୍ତି। ଲେଭେଲ 1 ରୁ ଲେଭେଲ 5 ପର୍ଯ୍ୟନ୍ତ କର୍ମଚାରୀ ଅଛନ୍ତି। ଯଦି ଫିଟମେଣ୍ଟ ଫ୍ୟାକ୍ଟର 2.86 କିମ୍ବା 3 ପଏଣ୍ଟରେ ରହେ, ଯୋଉଟା ଟିକେ କମେଇଦେଲି ମୁଁ, 3.2, 3.68 ଥିଲା, ସେଟା ବର୍ତ୍ତମାନ 2.86 ରୁ 3 ପଏଣ୍ଟରେ ରହେ, ତେବେ ବିଭିନ୍ନ ପଦବୀ ପାଇଁ ସମ୍ଭାବ୍ୟ ଦରମା ତାଲିକା ଦିଆଗଲା। କମେଇକି ଆମେ ଦେଖିବା ଦରମା କେତେ ହେଉଛି। ଦେଖନ୍ତୁ, ପଦବୀ ଅନୁସାରେ ସମ୍ଭାବ୍ୟ ମୂଳ ଦରମା, ବେସିକ ପେରେ ବୃଦ୍ଧି କେତେ ଘଟିବ। ପଦବୀ ଡେଜିଗ୍ନେସନ, ଓଡ଼ିଶାର କର୍ମଚାରୀଙ୍କ ଆଡକୁ ଯିବି। ପ୍ରଥମେ କେନ୍ଦ୍ର କର୍ମଚାରୀ ମାନଙ୍କ ବିଷୟରେ ଜଣାଉଛି। ଏମଟିଏସ୍ ଅର୍ଥାତ୍ ସହାୟକ ଯୋଉମାନେ ରହିଛନ୍ତି, ଯୋଉମାନଙ୍କର ବର୍ତ୍ତମାନ ଗ୍ରେଡ ପେ 1800 ରହିଛି ଏବଂ ସେଭେନ ପେରେ ମୂଳ ଦରମା 18,000 ରହିଛି, ସେମାନଙ୍କର ପାଖାପାଖି 26,000ରୁ 30,000 ପର୍ଯ୍ୟନ୍ତ ସାଲାରୀ ହାଇକ୍ ହେଇପାରେ। ଏମଟିଏସ୍, ମଲ୍ଟିଟାସ୍କିଂ ଷ୍ଟାଫ ଯୋଉମାନେ ରହିଛନ୍ତି। ଏଲଡିସି, ଲୋୟର ଡିଭିଜନ କ୍ଲର୍କ ଆମେ ଯୋଉଟା କହୁଛେ, କନିଷ୍ଠ ସହାୟକ, ଯୋଉମାନଙ୍କର 1900 ଗ୍ରେଡ ପେ ବର୍ତ୍ତମାନ ରହିଛି, ସେମାନଙ୍କର ସେଭେନ ପେରେ 19,900 ଥିଲା ଏବଂ ସେମାନଙ୍କର ଏଇଟ ପେରେ 30,000ରୁ 33,000 ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ। ଆକାଉଣ୍ଟସ କ୍ଲର୍କ ବା ଟାଇପିଷ୍ଟ ଯୋଉମାନେ ରହିଛନ୍ତି, ସେମାନଙ୍କର 2000 ଗ୍ରେଡ ପେରେ ବର୍ତ୍ତମାନ ସେମାନେ 21,700 ଟଙ୍କା ପାଉଛନ୍ତି ସେଭେନ ପେରେ। ଏଇଟ ପେରେ ତାଙ୍କର 32,000ରୁ 35,000 ପର୍ଯ୍ୟନ୍ତ ହାଇକ୍ ହେଇପାରେ। ୟୁଡିସି, ଅପର ଡିଭିଜନ କ୍ଲର୍କ, ବରିଷ୍ଠ ସହାୟକ, ଯୋଉମାନେ 2400 ଟଙ୍କା ତାଙ୍କର ବର୍ତ୍ତମାନ ଗ୍ରେଡ ପେରେ, 2400 ଗ୍ରେଡ ପେରେ ପାଉଛନ୍ତି, 25,500 ତାଙ୍କର ସେଭେନ ପେରେ ବେସିକ ସାଲାରୀ ରହିଛି, ସେମାନଙ୍କର 38,000ରୁ 42,000 ପର୍ଯ୍ୟନ୍ତ ହାଇକ୍ ହେଇପାରେ। ହେଡ କ୍ଲର୍କ ବା ସୁପରଭାଇଜର ଯୋଉମାନଙ୍କର 2800 ଗ୍ରେଡ ପେରେ ଯୋଉମାନେ ଦରମା ପାଉଛନ୍ତି ଏବଂ 29,200 ତାଙ୍କର ବେସିକ ରହିଛି କରେଣ୍ଟ, ସେମାନଙ୍କର 44,000ରୁ 48,000 ପର୍ଯ୍ୟନ୍ତ ସମ୍ଭାବ୍ୟ ହାଇକ୍ ହେଇପାରେ। ସବୁ କିଛି ଏକ୍ସପେକ୍ଟେଡ, ସରକାରଙ୍କ ଘୋଷଣା ପରେ ହିଁ କ୍ଲିୟର ଜଣାପଡିବ। ତାପରେ ଯଦି ଦେଖିବା ଦରମା ବୃଦ୍ଧିର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ, କଣ ଦିଗ ରହିଛି ନା ମୋଟ ଦରମା, ଗ୍ରସ୍ ସାଲାରୀ। ଉପରେ ଦିଆଯାଇଥିବା ଟେବୁଲ କେବଳ ମୂଳ ଦରମା ବେସିକ ପାଇଁ। ଏହା ସହିତ ମହଙ୍ଗା ଭତ୍ତା, ଡିଏ, ଘର ଭଡା ଭତ୍ତା, ଏଚଆରଏ ଏବଂ ମେଡିକାଲ ଭତ୍ତା ମିଶିଲେ ମୋଟ ଦରମା ଆହୁରି ଅଧିକ ହେବ। ଡିଏ, ଏଚଆରଏ ଏବଂ ଆପଣମାନଙ୍କର ଯୋଉ ଆଲାଉନ୍ସେସ୍ ମୁଁ କହୁଥିଲି, ଆଲାଉନ୍ସେସ୍ ମିଶିଲେ ନିହାତି ଭାବେ ଦରମା ଏଥିରେ ବୃଦ୍ଧି ଘଟିବ। ଆଲାଉନ୍ସେସ୍ କୁ ଡିଡକ୍ଟ କରିକି ମୁଁ ଆପଣଙ୍କୁ ଜଣାଉଛି। ଡିଏ ମର୍ଜ, ମହଙ୍ଗା ଭତ୍ତା ମିଶ୍ରଣ, ୟା ପାଇଁ ସେପାରେଟ ଭିଡିଓ ଆଣିବି। ଡିଏ କଣ ବେସିକ ସହିତ ମିଶିବ କି? ଖୁବ ଶୀଘ୍ର ଆପଣମାନେ ତାର ଭିଡିଓ ମଧ୍ୟ ଦେଖିବାକୁ ପାଇବେ। ଅଷ୍ଟମ ପେ କମିଶନ ସମୟରେ ବର୍ତ୍ତମାନ ଡିଏ କୁ ମୂଳ ଦରମା ସହ ମିଶାଇ ଦିଆଯାଇପାରେ। ବର୍ତ୍ତମାନର ଡିଏ କୁ ମୂଳ ଦରମା ଅର୍ଥାତ୍ ବେସିକ ସହିତ ଆପଣଙ୍କର ଡିଏ ମଧ୍ୟ ମର୍ଜ କରିଯାଇପାରେ, ଯାହାଫଳରେ ଗ୍ରାଚୁଇଟି ଏବଂ ପେନସନ ପରି ସୁବିଧା ମଧ୍ୟ ବଢିଯିବ। ଗ୍ରାଚୁଇଟି ଏବଂ ପେନସନ ମଧ୍ୟ ସେଇ ହିସାବରେ ଆପଣମାନଙ୍କର ହାଇକ୍ ହେଇଯିବ। ଲେଭେଲ ଅନୁସାରେ ଫାଇଦା। ଗ୍ରୁପ ସି ରେ ଯେଉଁମାନେ ବରିଷ୍ଠ ପଦବୀରେ ଅଛନ୍ତି, ଲେଭେଲ 4, 5ରେ ଯେଉଁମାନେ ଅଛନ୍ତି, ସେମାନଙ୍କର ପାଖାପାଖି 15,000ରୁ 20,000 ପର୍ଯ୍ୟନ୍ତ ବଢିବାର ସମ୍ଭାବନା ରହିଛି। ଯେଉଁମାନେ ହାଇ ଲେଭେଲରେ ଅଛନ୍ତି, ସେମାନଙ୍କର 15,000ରୁ 20,000 ପର୍ଯ୍ୟନ୍ତ ହାଇକ୍ ହେଇପାରେ। ଆପଣଙ୍କ ପାଇଁ ଏକ ଉଦାହରଣ ମଧ୍ୟ ରହିଛି। ଯଦି ଜଣେ ଏଲଡିସି, ଲୋୟର ଡିଭିଜନ କ୍ଲର୍କର ବର୍ତ୍ତମାନ ମୂଳ ଦରମା 19,900 ରହିଛି, ତେବେ ଅଷ୍ଟମ ପେ କମିଶନରେ ତାଙ୍କର ନୂଆ ମୂଳ ଦରମା ପାଖାପାଖି 32,000 ପାଖାପାଖି ହୋଇଯିବ। ଯୋଉମାନଙ୍କର ଏଲଡିସି ରେ, ଲୋୟର ଡିଭିଜନ କ୍ଲର୍କରେ 19,900 ରହିଛି, ସେମାନଙ୍କର ପାଖାପାଖି 32,000କୁ ହାଇକ୍ ବର୍ତ୍ତମାନ ସୂଚାଉଛି। ତାପରେ ସେଇଭଳି ଭାବରେ ଯଦି ଦେଖିବା ପଦବୀ ଅନୁସାରେ ସମ୍ଭାବ୍ୟ ବୃଦ୍ଧି, ଏଇଟା ଓଡ଼ିଶାଙ୍କର ଆସିଲା, ଓଡ଼ିଶା କର୍ମଚାରୀ ମାନଙ୍କ ପାଇଁ ଏଷ୍ଟିମେଟ ଯୋଉଟା କରାଯାଇଛି। ଓଡ଼ିଶା ସରକାରଙ୍କ ଓଆରଏସପି ରୁଲ୍ସ ଅନୁସାରେ ଗ୍ରୁପ ସି ର ମୁଖ୍ୟ ପଦବୀ ଗୁଡ଼ିକ ହିସାବ ଏଠାରେ ଦିଆଗଲା। ଆପଣମାନେ ଦେଖନ୍ତୁ, ପଦବୀ ରହିଛି, ବର୍ତ୍ତମାନ ପେ ଲେବୁଲ, ସେଭେନ ପେ ର ମୂଳ ଦରମା, ଅଷ୍ଟମ ପେରେ ସମ୍ଭାବ୍ୟ ଯୋଉଟା ରହିଛି। ଅମଲା, ଜୁନିୟର ଆସିଷ୍ଟାଣ୍ଟ ଯୋଉମାନେ ରହିଛନ୍ତି, ଲେଭେଲ 4ରେ ଯୋଉମାନେ କାମ କରୁଛନ୍ତି, 19,009 ତାଙ୍କର ସେଭେନ୍ଥ ପେରେ ବେସିକ ରହିଛି, ଯୋଉଟା ପାଖାପାଖି ଏଇଟ ପେରେ 30,000ରୁ 32,000 ହାଇକ୍ ହେଇପାରେ। ମୁଁ କହୁନି, ଏଇଟା ଯାହା ବର୍ତ୍ତମାନ ସୁଦ୍ଧା ବିଭିନ୍ନ ରିପୋର୍ଟ, ବିଭିନ୍ନ ସୋସିଆଲ ମିଡିଆର ରିପୋର୍ଟ, ବିଭିନ୍ନ କହିବାକୁ ଗଲେ ବହୁତ ବଡ ବଡ ପ୍ଲାଟଫର୍ମ ଅଛି ଯୋଉଠି ସେମାନେ ଆନାଲିସିସ୍ କରୁଛନ୍ତି, ତାଙ୍କୁ ହିଁ ମୁଁ ଫଲୋ କରିଛି। ମୋର ନିଜର ମତାମତ ମୁଁ ରଖିବାକୁ ଦଉନି କି କେବେ ବି ମୋ ନିଜ ମତାମତ ମୁଁ ରଖିବିନି। ଏଇଟା ଯାହା ଆପଣ ଦେଖୁଛନ୍ତି, ଏଇଟା ସବୁ କିଛି ଏକ୍ସପେକ୍ଟେଡ ଏବଂ ଏଇଟା ବିଭିନ୍ନ ରିପୋର୍ଟରୁ ମୁଁ ସଂଗ୍ରହ କରିଛି। ସିନିୟର ଆସିଷ୍ଟାଣ୍ଟ, ଯୋଉମାନେ ସିନିୟର ଆସିଷ୍ଟାଣ୍ଟ ଥିବେ, ଲେଭେଲ 7ରେ ବର୍ତ୍ତମାନ ଆପଣମାନେ ସେଭେନ ପେରେ 25,500 ଟଙ୍କା ଦରମା ପାଉଛନ୍ତି, ଯୋଉଟା ଆପଣଙ୍କର ଏକ୍ସପେକ୍ଟେଡ ହାଇକ୍ ରହିଛି 38,000ରୁ 40,000 ପର୍ଯ୍ୟନ୍ତ। ସେକ୍ସନ ଅଫିସର ଜୁନିୟର ଯୋଉମାନେ ରହିଛନ୍ତି, ଅର୍ଥାତ୍ ଆମେ ଏଇଠି କହିପାରିବା ଏଏସଓ କଥା ମଧ୍ୟ ନେଇପାରିବା, ଲେଭେଲ 9ରେ ଯୋଉମାନେ ଦରମା ପାଉଛନ୍ତି, ଆସିଷ୍ଟାଣ୍ଟ ସେକ୍ସନ ଅଫିସର କିମ୍ବା ସେକ୍ସନ ଅଫିସର ପର୍ଯ୍ୟନ୍ତ, ଯୋଉମାନଙ୍କର 35,400 ସେଭେନ ପେରେ କରେଣ୍ଟ ବେସିକ ରହିଛି, ସେମାନଙ୍କର ପାଖାପାଖି 42,000ରୁ 55,000 ପର୍ଯ୍ୟନ୍ତ ହାଇକ୍ ହେଇପାରେ। ପୋଲିସ କନେଷ୍ଟବଳ ଯଦି ଦେଖିବା, ଲେଭେଲ 5ରେ ଯୋଉମାନଙ୍କର 21,700 ରହିଛି କରେଣ୍ଟ ବେସିକ, ସେଟା ପାଖାପାଖି 32,000ରୁ 34,000 ପର୍ଯ୍ୟନ୍ତ ହାଇକ୍ ହେଇପାରେ। ରେଭେନ୍ୟୁ ଇନ୍ସପେକ୍ଟର ଆରଆଇ, ଯୋଉମାନେ ଲେଭେଲ 9ରେ ଦରମା ପାଉଛନ୍ତି, ବର୍ତ୍ତମାନ ସେଭେନ ପେରେ ତାଙ୍କର 35,400 ରହିଛି, ସେଟା ପାଖାପାଖି 52,000ରୁ 55 ପର୍ଯ୍ୟନ୍ତ ହାଇକ୍ ହେଇପାରେ। 19-20 ହେଇପାରେ, 52ରୁ 55,000 ପର୍ଯ୍ୟନ୍ତ ବୃଦ୍ଧି ହେଇପାରେ। ତା ସହିତ ଯଦି ଦେଖିବା, ଓଡ଼ିଶା ସରକାର ସାଧାରଣତଃ କେନ୍ଦ୍ର ସରକାରଙ୍କର ବେତନ କମିଶନ, ସେଣ୍ଟ୍ରାଲ ପେ ପ୍ୟାଟର୍ନକୁ ଅନୁସରଣ କରନ୍ତି। ଯେତେବେଳେ କେନ୍ଦ୍ର ଅଷ୍ଟମ ବେତନ କମିଶନ ଲାଗୁ ହେବ, ଓଡ଼ିଶା ସରକାର ମଧ୍ୟ ନିଜ କର୍ମଚାରୀଙ୍କ ପାଇଁ ନୂଆ ପେ ସ୍କେଲ ଘୋଷଣା କରିବେ। ଯେତେବେଳେ କେନ୍ଦ୍ର ସରକାର ଫଲୋ କରିବେ, ତାକୁ ଫଲୋ କରିବେ କିଏ ନା ବର୍ତ୍ତମାନ ଆମର ରାଜ୍ୟ ସରକାର। ଦରମା ଗଠନ କିପରି ପରିବର୍ତ୍ତନ ଆସିବ? ଦରମା ଗଠନରେ କେମିତି ପରିବର୍ତ୍ତନ ଆସିବ? ଜଣେ ଗ୍ରୁପ ସି କର୍ମଚାରୀଙ୍କର ମୋଟ ଦରମା, ଗ୍ରସ୍ ସାଲାରୀ ନିମ୍ନଲିଖିତ ଭାବରେ ବୃଦ୍ଧି ହେଇପାରେ।
ମୂଳ ଦରମା ବେସିକ ପେ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ ହେବା ପରେ ମୂଳ ଦରମାରେ ପ୍ରାୟ 25ରୁ 35% ସିଧାସଳଖ ବୃଦ୍ଧି ଘଟିବ। ଆପଣମାନଙ୍କର ଏଇଟ୍ ପେ କମିଶନ ଅର୍ଥାତ୍ ଫିଟମେଣ୍ଟ ଫ୍ୟାକ୍ଟର ପ୍ରୟୋଗ ହେଲା ପରେ ଦରମାରେ 25ରୁ 30, 35 କଥା ମୁଁ କହୁନି, 25ରୁ 30% ହାଇକ୍ ହେବାର ବର୍ତ୍ତମାନ ଜଣା ପଡୁଛି। ମହଙ୍ଗା ଭତ୍ତା ଡିଏ, ନୂଆ ପେ କମିଶନ ଲାଗୁ ହେଲେ ଡିଏ କୁ ଶୂନ କରି ଦିଆଯିବ, ଅର୍ଥାତ୍ ଡିଏ ପୁଣି ଥରେ ଜିରୋକୁ ଆସିଯିବ ଏବଂ ଏହାକୁ ମୂଳ ଦରମାରେ ମିଶାଇ ଦିଆଯିବ, ଯାହା ଦ୍ୱାରା ପରିବର୍ତ୍ତନ ସମୟରେ ମିଳୁଥିବା ଡିଏ ର ପରିମାଣ ଟଙ୍କା ହିସାବରେ ଅଧିକ ହୁଏ। ଆପଣମାନଙ୍କର ଡିଏ ର ପରିମାଣ ମଧ୍ୟ ଟଙ୍କା ହିସାବରେ ଅଧିକ ହେବ। ଏଚଆରଏ ଏବଂ ଅନ୍ୟାନ୍ୟ ଭତ୍ତା, ଓଡ଼ିଶା ସରକାରଙ୍କ ନିୟମ ଅନୁସାରେ ସହରର ବର୍ଗ ସିଟି କ୍ୟାଟାଗୋରୀ ABC ହିସାବରେ ଘର ଭଡା ଭତ୍ତା ମଧ୍ୟ ବୃଦ୍ଧି ପାଇବ। ଅର୍ଥାତ୍ ଭୁବନେଶ୍ୱରରେ ଯିଏ ରହୁଛି କିମ୍ବା ଅଲଗା କୋଉଠି କନ୍ଧମାଳ, ଫୁଲବାଣୀ କିମ୍ବା ନୟାଗଡ଼, ଯେକୌଣସି ଡିଷ୍ଟ୍ରିକ୍ଟ ୱାଇଜ ରହୁଛି, କିନ୍ତୁ ଯଦି ସିଟି ଆମେ କହିବା ଏ ବି ସି ଅନୁସାରେ ସିଟି ରହିଛି ନା, ଯଦି ଏଇଭଳି ଭାବରେ ଯିଏ ରହୁଛି ତ ସେ ଅନୁସାରେ ଦରମା ମଧ୍ୟ ଚେଞ୍ଜେସ୍ ହେଇପାରେ। ଆପଣମାନଙ୍କ ଏଚଆରଏ ମଧ୍ୟ ଚେଞ୍ଜ ହେଇପାରେ, ଏଚଆରଏ ମଧ୍ୟ ବୃଦ୍ଧି ବି ହବ। ତା ସହିତ ଯଦି ଆମେ ଏଇଠି ଦେଖିବା, ଦେଖନ୍ତୁ, ଓଡ଼ିଶାର କର୍ମଚାରୀ ମାନେ, ଓଡ଼ିଶାର କର୍ମଚାରୀଙ୍କ ପାଇଁ ବିଶେଷ ସୂଚନା କଣ ରହିଛି, ଚାଲନ୍ତୁ ନଜର ପକାଇବା। ଦେଖନ୍ତୁ, ଓଡ଼ିଶା ସରକାର ଅନେକ ସମୟରେ କେନ୍ଦ୍ର ସରକାର ଘୋଷଣା କରିବାର କିଛି ମାସ ପରେ ଏହାକୁ ରାଜ୍ୟରେ ଲାଗୁ କରନ୍ତି। ଅର୍ଥାତ୍ ତେବେ କର୍ମଚାରୀ ମାନେ ପଛୁଆ ଭାବେ ଆପଣମାନଙ୍କର ଏହାର ବକେୟା ବା ଏରିୟର ପାଇବାର ସୁଯୋଗ ରହିଥାଏ। ଅର୍ଥାତ୍ କେନ୍ଦ୍ର ସରକାର ଘୋଷଣା କଲା ପରେ ରାଜ୍ୟ ସରକାର ଘୋଷଣା କରିବେ, ରାଜ୍ୟ ସରକାର ଘୋଷଣା କଲେ ସିଏ ମଧ୍ୟ ପିଛିଲା ଭାବେ ଆପଣଙ୍କୁ ଏରିୟର ଦେବେ, ଅର୍ଥାତ୍ ଆପଣଙ୍କୁ ମଧ୍ୟ ମୋଟା ଆକାର ଟଙ୍କା ମିଳିବ। ଚାରିରେ ରହିଛି କେବେଠାରୁ ବଢିବ? ଯଦି ଏଇଟ୍ ପେ ଲାଗୁ ହେବ, କେବେଠାରୁ ବଢିବ? ଯଦି କେନ୍ଦ୍ର ସରକାର 2026 ଜାନୁଆରୀ ଏଇଟ୍ ପେ କମିଶନ ଲାଗୁ କରନ୍ତି, ତେବେ ଓଡ଼ିଶା ସରକାର 2026 ମଧ୍ୟଭାଗ କିମ୍ବା ଶେଷ ଭାଗ ଆଡକୁ ଏହାକୁ ଘୋଷଣା କରିପାରନ୍ତି। ଏଇ କଥାଟା ତ ମୁଁ କେବେ ହେଲେ ବି କହିବିନି, କାହିଁକି ନା ଦେଖନ୍ତୁ, ଏଇଠି ଯାହା ବର୍ତ୍ତମାନ ରିପୋର୍ଟରୁ ମୁଁ ଆପଣମାନଙ୍କୁ ଜଣେଇଲି, କେନ୍ଦ୍ର ସରକାର କେବେ ବି 2026ରେ ଲାଗୁ କରିବେନି, 2027 ହେଇଯିବ, 27 ଲାଷ୍ଟ 28 ଫାଷ୍ଟ ଆଡକୁ ହେଇଯିବ ଆପଣମାନଙ୍କର ଏଇଟ୍ ପେ ର ଘୋଷଣା। ଏବଂ ଯେତେବେଳେ କେନ୍ଦ୍ର ସରକାର ଘୋଷଣା କରିବେ, ତାପରେ ଓଡ଼ିଶା ସରକାର ତାକୁ ଫଲୋ କରିବେ। କିଛି ନୂଆ କଥା ନୁହଁ, ସବୁବେଳେ ହେଇଥାଏ, ତାହା ହିଁ ହେବ। ସେଥିପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡିବ। ଗ୍ରୁପ ସି କର୍ମଚାରୀ ମାନଙ୍କ ବିଷୟରେ ମୁଁ ଜଣେଇଲି ଏବଂ ଗ୍ରୁପ ଡି କର୍ମଚାରୀ ମାନଙ୍କ ବିଷୟରେ ମୁଁ ଜଣେଇ ସାରିଛି। ଏବଂ ଯଦି ଦେଖିନାହାନ୍ତି, ଗ୍ରୁପ ଡି କର୍ମଚାରୀ ମାନଙ୍କ ଭିଡିଓ ଦେଖି ନିଅନ୍ତୁ। ତାପରେ ଆମେ ଆଲୋଚନା କରିବା ଗ୍ରୁପ ଏ, ଗ୍ରୁପ ବି ବିଷୟରେ ମୁଁ ଗୋଟିଏ ଭିଡିଓରେ ଆଣିବି, ସେଥିପାଇଁ ଅପେକ୍ଷା କରିବାକୁ ପଡିବ। ଆଉ ଗୋଟେ ଭିଡିଓରେ ମୁଁ ଆପଣମାନଙ୍କୁ ସେପାରେଟଲି ଜଣେଇବି, ଡିଏ ଯଦି ଆପଣଙ୍କର ବେସିକ ସହିତ ମର୍ଜ ହୁଏ, ତେବେ ଆପଣଙ୍କୁ ଏଇଟ୍ ପେରେ କେତେ ଟଙ୍କା ଦରମା ମିଳିବ। ଆଶା କରୁଛି ଆଜିର ଆମ ଇନଫର୍ମେସନଟି ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିଥିବ। ଯଦି ଆଜିର ଆମ ଭିଡିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଭିଡିଓଟିକୁ ଲାଇକ୍ କରନ୍ତୁ, ଭିଡିଓଟିକୁ ସେୟାର କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଦେଖା ହବ ଆଉ ଏକ ନୂଆ ଭିଡିଓରେ। ଏକ ନୂଆ ଭିଡିଓ ଯାଏଁ ରହୁଛି। ଜୟ ଜଗନ୍ନାଥ।